ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ପିଏମ କିଷାନ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଦୀପାବଳିରେ ସରକାର ଦେଲେ ବଡ଼ ଉପହାର, ଚାଷୀଙ୍କ ଖାତାକୁ ଏହି ଦିନ ଆସିବ ଟଙ୍କା। ତ କ'ଣ ରହିଛି ଏହାର ପୁରା ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସବୁପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏହା କୃଷକମାନଙ୍କ ପାଇଁ ଏକ ଖୁସି ଖବର। ଏହି ଅର୍ଥ ଦାତାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆସନ୍ତା 3 ଦିନ ମଧ୍ୟରେ ଏହି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଅନ୍ନଦାତା ଟଙ୍କା ପାଇବେ। ଚାଷୀଙ୍କୁ ମୋଦି ସରକାର 14ତମ କିସ୍ତି ଟଙ୍କା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ 15ତମ କିସ୍ତି ଅଧୀନରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ। କୁହାଯାଇପାରେ ଯେ ଦୀପାବଳି ପର୍ବରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଯେଉଁମାନେ ପିଏମ କିଷାନ ଯୋଜନା ହିତାଧିକାରୀ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ଅନ୍ୟପକ୍ଷରେ ୟୁପି ସରକାର କୃଷକଙ୍କୁ ଟଙ୍କା ପଠାଇ ସାରିଛନ୍ତି। ତ ବନ୍ଧୁଗଣ, 15 ନଭେମ୍ବରରେ ପିଏମ କିଷାନରେ ଯୋଗ ଦେଇଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ 15ତମ କିସ୍ତି ଟଙ୍କା ଜମା ହେବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର ଏହା ପ୍ରକାଶ କରିଛନ୍ତି। ତେଣୁ କୃଷକମାନେ ଉପକୃତ ହେବେ ବୋଲି କୁହାଯାଇପାରେ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ମୋଦି 15 ନଭେମ୍ବର ଦିନ 11ଟା ସମୟରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପିଏମ କିଷାନର 15ତମ କିସ୍ତି ଟଙ୍କା ଜମା କରିବେ। ଏହା କୁହାଯାଇପାରେ ଯେ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଆରାମଦାୟକ ବିଷୟ। କିନ୍ତୁ କୃଷକମାନେ ଇ କେୱାଇସି ପୂରଣ କରିବା ଭଲ, ନଚେତ୍ ଆପଣ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବେ ନାହିଁ। ଯଦି ଆପଣ ପୂର୍ବରୁ କେୱାଇସି ସମାପ୍ତ କରିଛନ୍ତି, ତେବେ କୌଣସି ଅସୁବିଧା ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ବନ୍ଧୁଗଣ, ଆପଣ ଟଙ୍କା ପାଇଛନ୍ତି କି ନାହିଁ, ଆପଣ ଏହାକୁ ସହଜରେ ଯାଞ୍ଚ କରିପାରିବେ। ପିଏମ କିଷାନ ୱେବସାଇଟ୍ ପରିଦର୍ଶନ କରି ସେଠାରେ ହିତାଧିକାରୀ ସ୍ଥିତି ଯାଞ୍ଚ କରି ଆପଣ ଏହି ବିବରଣୀ ଗୁଡ଼ିକର ସହଜରେ ଯାଞ୍ଚ କରିପାରିବେ। ନୂଆ କୃଷକ ଯଥା ଯେଉଁମାନେ ପିଏମ କିଷାନ ଯୋଜନା ନାମ ଦାଖଲ କରିନାହାନ୍ତି, ଏମାନେ ସହଜରେ ପିଏମ କିଷାନ ୱେବସାଇଟ୍ ମାଧ୍ୟମରେ ଦାଖଲ କରିପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ bank account, Aadhaar card, ration card ଭଳି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ।